ସାରା ଦେଶ ଗଣତନ୍ତ୍ରର ଉତ୍ସବରେ ଉତ୍ସାହିତ ଥିବାବେଳେ ସୀମାରୁ ଯବାନଙ୍କ ବଳିଦାନର ଖବର ଆସିଛି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଓଡ଼ିଆ ଯବାନ। ଜମ୍ମୁ କାଶ୍ମୀରର ବାରମୁଲା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ବେଳେ ପ୍ରାଣ ହରାଇଛନ୍ତି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ଆଜି ହେମନ୍ତଙ୍କ ମୃତଦେହ ତାଙ୍କ ପୈତୃକ ଗାଁକୁ ଆସିବ ବୋଲି ଜଣାପଡ଼ିଛି। ଯବାନଙ୍କ ଶହୀଦ ହେବା ଖବର ପହଞ୍ଚିବା ପରେ ବେଗୁନିଆ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯେଉଁ ଅଞ୍ଚଳରେ ଏହି ଯବାନ ଆତଙ୍କବାଦୀଙ୍କ ଏନକାଉଣ୍ଟର ହୋଇଥିଲା, ସେହି ଅଞ୍ଚଳରେ କାଲି ସକାଳୁ ଦୁଇ ଆତଙ୍କବାଦୀ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଜମ୍ମୁ କାଶ୍ମୀରର ଏହି ବାରମୁଲା ଅଞ୍ଚଳକୁ ଆତଙ୍କବାଦୀ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ହେଲେ ପୁଣି ଆତଙ୍କବାଦୀ ଗତିବିଧି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗଣତନ୍ତ୍ର ଦିବସ ଅବସରରେ ଭାରତ ଓ ପାକିସ୍ତାନର ଯବାନମାନେ ୱାଘା ବର୍ଡରରେ ଗୋଟିଏ ପକ୍ଷ ଆଉ ଗୋଟିଏ ପକ୍ଷରୁ ସ୍ୱତନ୍ତ୍ର ସେଲ୍ୟୁଟ୍ ଦେଉଥିବା ବେଳେ ଆତଙ୍କବାଦୀମାନେ ଭାରତ ସୀମାରେ ପଶି ଘଟାଇ ଚାଲିଛନ୍ତି ଅମାନବୀୟ କାଣ୍ଡ। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଲେ ଓଡ଼ିଆ ଯବାନ। ସାରା ଦେଶ ଗଣତନ୍ତ୍ର ଉତ୍ସବରେ ଉତ୍ସାହିତ ଥିବାବେଳେ ସୀମାରୁ ଯବାନଙ୍କ ବଳିଦାନର ଖବର ଆସିଛି। ଆଜି ହୁଏତ ହେମନ୍ତଙ୍କ ମୃତଦେହ ତାଙ୍କ ପୈତୃକ ଗାଁକୁ ଆସିବ ବୋଲି ସୂଚନା ରହିଛି। ତେବେ ଯବାନଙ୍କ ଶହୀଦ ହେବା ଖବର ପହଞ୍ଚିବା ପରେ ବେଗୁନିଆ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଜମ୍ମୁ କାଶ୍ମୀରର ବାରମୁଲା ଅଞ୍ଚଳରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ବେଳେ ପ୍ରାଣ ହରାଇଛନ୍ତି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ଲାଇନ୍ ଯୋଗେ ରମେଶ ରଞ୍ଜନ ସାହୁ ଯୋଡ଼ିଛନ୍ତି। ରମେଶ, ବର୍ତ୍ତମାନ ସମୟରେ ତାଙ୍କ ପୈତୃକ ଗାଁରେ ଯେଉଁ ଯବାନ ଶହୀଦ ହୋଇଛନ୍ତି, ତାଙ୍କ ପୈତୃକ ଗାଁରେ ପରିବେଶ କିପରି ରହିଛି, କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି ଏବଂ ଅନ୍ୟପକ୍ଷରେ କେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିବ?
ଦେଖନ୍ତୁ ସ୍ୱସ୍ତିକା, କାଲି ଯାହା ଏକ ଗୋଟେ ପବିତ୍ର ଦିନରେ ଜଣେ ଓଡ଼ିଆ ଯବାନ ଶହୀଦ ହେଲେ ଏବଂ ଗୋଟେ ରାଷ୍ଟ୍ରୀୟ ଦିବସରେ ଗୋଟେ ଶୋକାକୁଳ ପରିବେଶ ଓଡ଼ିଶାରେ ଦେଖାଗଲେ, ଓଡ଼ିଶା ନୁହେଁ ସମଗ୍ର ଭାରତରେ, ସେ ତାହାର ମଧ୍ୟ ପ୍ରଭାବ ତାର ନିଜ ମାଟି, ନିଜ ଗାଁ ବେଗୁନିଆ ବ୍ଲକ ବୋଲତୋଲମା ପଞ୍ଚାୟତର 18 ରଙ୍ଗରେ ଦେଖିବାକୁ ମିଳିଥିଲା। ଏବଂ ଏ ଖବରଟା ପ୍ରଚାରିତ ହେବା ପରେ ଗୋଟିଏ ପଟେ ଜାନୁଆରୀ 26 ଭଳିଆ ଏକ ମହାନ ଦିବସ ପାଳନ କରୁଥିବା ବେଳେ ସମଗ୍ର ଅଞ୍ଚଳ ଏବଂ ଗାଁରେ ତାର ଶୋକର ବାର୍ତ୍ତା ଖେଳି ଯାଇଥିଲା। ଏବଂ ଯାହା ହେମନ୍ତ ପଣ୍ଡାଙ୍କ ପରିବାରରେ ଏ ଖବର ପହଞ୍ଚିଲା ପରେ ତାଙ୍କ ବାପା ମା ସମସ୍ତେ ମ୍ରିୟମାଣ ହେଇପଡ଼ିଥିଲେ ଏବଂ ତାଙ୍କର ବନ୍ଧୁ ପରିବାର ସମସ୍ତେ ଆସି ଘଟଣା ତାଙ୍କ ଘରେ ବର୍ତ୍ତମାନ ଜମାଟ ବାନ୍ଧିଲେଣି ଏବଂ ଗାଁର ବହୁତ ଲୋକ ମଧ୍ୟ ଏବଂ ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ଗାଁରେ ଆସି ଶୋକାକୁଳ ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହେଇଛି ଗାଁ ମଧ୍ୟରେ। ଏବଂ ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି, ପାଖାପାଖି 12ଟା ସମୟରେ ତାଙ୍କର ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିବାର ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।